ଜିଲ୍ଳା_ଚାଇଲ୍ଡ_ହେଲ୍ପ_ଲାଇନ_ଲେବର_କାର୍ଯ୍ୟାଳୟ_ଏବଂ ତରଭା_ପୋଲିସ_ଦ୍ଵାରା ତିନି ଶିଶୁ ଶ୍ରମିକ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଳା_ଚାଇଲ୍ଡ_ହେଲ୍ପ_ଲାଇନ_ଲେବର_କାର୍ଯ୍ୟାଳୟ_ଏବଂ ତରଭା_ପୋଲିସ_ଦ୍ଵାରା ତିନି ଶିଶୁ ଶ୍ରମିକ ଉଦ୍ଧାର। ଚାଇଲ୍ଡ ହେଲ୍ପଲାଇନ ସୁବର୍ଣ୍ଣପୁର କାର୍ଯ୍ୟାଳୟକୁ ଗତକାଲି ଗୋଟେ ନାବାଳିକା ଶିଶୁକନ୍ୟା ନିଖୋଜ ହୋଇ ବଲାଡି ଗ୍ରାମ ଗୋଟେ ଇଟାଭାଟିରେ କାମ କରୁଥିବା ଛତିଶଗଡ଼ର ଜଣେ ପୋଲିସ ଜଣାଇଥିଲେ। ନିଖୋଜ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁଜିତ କୁମାର ମିଶ୍ର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ବଲାଡି ଗ୍ରାମରେ ଥିବା ଇଟାଭାଟିକୁ ଯାଇ ଶିଶୁକନ୍ୟା ନଥିବା ସମସ୍ତ ଟିମ୍ ଦେଖିଥିଲେ। କିନ୍ତୁ ସେହି ଇଟାଭାଟିରେ ତିନି ଜଣ କୋମଳମତି ଶିଶୁକନ୍ୟା କାମ କରୁଥିବା ଦେଖିବାକୁ ପାଇଥିଲେ। ସେହି ତିନି ଜଣଙ୍କୁ ଉକ୍ତ ଟିମ୍ ଉଦ୍ଧାର କରି ଶିଶୁ କଲ୍ୟାଣ ସମିତି ସୁବର୍ଣ୍ଣପୁରରେ ଉପସ୍ଥାପନ କରିଥିଲେ। ପରେ ଅଧ୍ୟକ୍ଷ ଶଙ୍କର୍ଷଣ ପଣ୍ଡା ଶିଶୁମାନଙ୍କୁ ଉତ୍କଳ ବାଲାଶ୍ରମ ରହିବା ପାଇଁ ଆଦେଶ ଦେଇଥିଲେ। ଏହି ଟିମ୍ରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁଜିତ କୁମାର ମିଶ୍ର, କାଉନସିଲର ସୁଧୀର ଦାସ, ସୁପରଭାଇଜର ସନ୍ତୋଷୀ ମେହେର, ଚାଇଲ୍ଡ ହେଲ୍ପଲାଇନ ରଞ୍ଜିତ ମହାପାତ୍ର, ପୋଲିସ ASI ତରଭା ସୌମ୍ୟରଞ୍ଜନ ସାହୁ ଏବଂ ଲିପକ ରାଜ ନାୟକ ଲେବର କାର୍ଯ୍ୟାଳୟ ପ୍ରମୁଖ ସାମିଲ ହୋଇ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।